ନମସ୍ତେ। ଆସନ୍ତା ପଦ୍ମକଳ୍ପ ମାଳିକାରୁ ଆମେ ଆଲୋଚନା କରିବା। ଏଥିରେ ଆମର ଆଦି ଅନାଦି ଉବାଚ, ଆଦି ଶକ୍ତି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଆଦି ପୁଛିଲା ଗୁରୁ ପାଏ, ଶୁଣ ହେ ପ୍ରଭୁ ଦେବରାୟ। ଏଟା ହେଉଛି ତ୍ରୟୋଦଶ ଅଧ୍ୟାୟ ପଦ୍ମକଳ୍ପର। କଳି ନିକଟ ବଳେ ପୁନଃ କି କାର୍ଯ୍ୟ ହୋଇବ ଘଟଣ, କହେ ପ୍ରଭୁ ଆଦିମୂଳ କୃପାଳୁ ଦୟାର ସାଗର। ତ ଆପଣ ତ କୃପାଳୁ, ସମସ୍ତଙ୍କୁ କୃପା କରନ୍ତି ଆପଣ। ତ କଳି ଶେଷ ବେଳକୁ କ'ଣ ଘଟଣା ଘଟିବ ଆପଣ ଟିକେ ମୋତେ କୁହନ୍ତୁ। ତ ଅନାଦି ବ୍ରହ୍ମବାଚ, ଆଦି ଦେବୀର ଭକ୍ତିବାଣୀ କହିଲେ ପ୍ରଭୁ ଶୂନ୍ୟମଣି, କୃପା ସାଗର କୃପାନିଧି କହିବୁ ଶୁଣ ଆଗ ଆଦି। ତ କ'ଣ କହୁଛନ୍ତି ନା, ମୋ ଭକ୍ତ ହସ୍ତରେ ଦିଆଇ କାହାକୁ ସାଧିବି ନୂଆରି ରଚନା, ଦେବୀ ମୁଁ ବୀରବଧୂ ବାନା। ତ ବାନା ଗୋଟେ ଅର୍ପଣ କରିବେ ସମସ୍ତଙ୍କୁ, ଅର୍ଥାତ୍ ନୂତନ ଧର୍ମ ବାନା ମୁଁ ଦେବି। ଏବଂ କିଏ ସେ ବାନା କାହାକୁ ଦେବି ନା, ମୋ ଭକ୍ତ ହସ୍ତରେ ଦିଆଇ କଳଙ୍କି ରାଘବେ କରାଇ। ତ ବାନା ଅର୍ଥାତ୍ ଯେଉଁ ଆଦେଶଟା ମୁଁ ଦେବି, ଏଠି ବାନାକୁ ଆଦେଶ ବୋଲି କୁହାଯାଇଛି ଏଠି। ସେ ଆଦେଶ ଅନୁସାରେ କ'ଣ ହେବ, ମୋର ଭକ୍ତ ଯିଏ ଥିବ ସେ ସ୍ଥାନରେ ସେ କ'ଣ କରିବ ଯେ କଳଙ୍କି ରାଘବେ କରାଇ। ରାଘବ ହେଉଛନ୍ତି କିଏ? ରାମଚନ୍ଦ୍ର। ଆମେ ଦେଖୁଛନ୍ତି କଳ୍କୀ ରୂପରେ ବର୍ତ୍ତମାନ ସେ ବାହାରି ସାରିଲେଣି। ଏବଂ ଏ ସ୍ଥାନରେ ସେ ବାହାରିଲା ପରେ ପରେ ଆପଣଙ୍କର କ'ଣ ଘଟଣା ଘଟିଲା ଆପଣ ଜାଣିଛନ୍ତି। 5-6 ବର୍ଷର କେସ୍ ଯେଉଁଟା ଥିଲା ସେଟା ବି ସନାତନ ଧର୍ମର ଆମ ହିନ୍ଦୁମାନଙ୍କ ପରେ ମିଳିଲା, ପାଇଁ ମିଳିଲା। ତା ସହିତ ଆପଣଙ୍କର ଯେଉଁ ଜମି ଯେଉଁ ମିଳିଲା ସେଠି ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ମନ୍ଦିର ତିଆରି ହେଲା ଏବଂ ଜାନୁଆରୀ 22 ତାରିଖରେ ଆମର କ'ଣ ହେଲା, ରାମଲଲା ସେଠି ପ୍ରତିଷ୍ଠା ହେଲେ। ତ ଏଇସବୁ ତାଙ୍କରି ହେଉଛି ସବୁ କୃପା। ତେଣୁକରି ସେ କ'ଣ କହିଲେ ନା, କଳ୍କି ଅବତାର ସେ ରାମଚନ୍ଦ୍ର ହିଁ କଳ୍କି ଅବତାର ହେବେ। ସମସ୍ତ ଚେତନା କରାଇ ସାଜିବି ସୈନ୍ୟବଳ ମୁହିଁ। ତ ସୈନ୍ୟବଳ କାହାକୁ ଚେତନା କରିବେ ନା, ଗୃହୀ ଭଗତ ଆଦି ଯେତେ ସ୍ତ୍ରୀ ଯେ ପୁରୁଷ ସହିତ। ତ ଯେଉଁମାନେ ଗୃହୀ ଅଛନ୍ତି, ଗୃହୀ ଭକ୍ତ ଯେଉଁମାନେ ସ୍ତ୍ରୀ ଅଛନ୍ତି, ତା ଭିତରେ ପୁରୁଷ ଅଛନ୍ତି, ତ ସମସ୍ତଙ୍କୁ ଚେତନା କରାଇବି ଯେ ଆମର କଳଙ୍କି ଅବତାରଙ୍କର ବର୍ତ୍ତମାନ ବାହାରିବା ସମୟ ହେଇସାରିଲାଣି। ଗୋଟେ ସ୍ଥାନ ତିଆରି କରିବି ମୁଁ, ଏବଂ ସେ ସ୍ଥାନରେ କ'ଣ ହେବ ନା, ରାମ ସେଠି ବାହାରିବେ। ରାମ ବାହାରିଲେ ଆଉ କ'ଣ ବାହାରିବ ନା, ସେଦିନ ପଶ୍ଚିମ କବାଟ ଫେରିନ ଯେ ଉଦୟ ବଟ। ତ ପଶ୍ଚିମ ଦିଗରେ ଗୋଟେ କବାଟ ଥିବ, ସେ କବାଟରେ ଗୋଟେ ବରଗଛ ବାହାରିବ, ସେଇଠୁ ଆଣି କ'ଣ କରିବେ ନା ଏଠୁ ସ୍ଥାପନା କରା, ସିଏ ହେଉଛି ଉଦୟ ବଟ। ତ ଉଦୟ ବଟ ବର୍ତ୍ତମାନ କେତେ ବଡ଼ ହେଲାଣି ଆପଣ ଦେଖି ଦେଖନ୍ତୁ, ଦେଖିକି ଆସନ୍ତୁ ଟିକେ ଟିକେ। ତ ଏଠି ରହସ୍ୟ ହେଲା ଯେ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ବାଛିଥିଲେ କଳ୍କୀରାମ ବୋଲି, ଆଗରୁ ମୁଁ କହିଛି, ଆପଣ ଦେଖିବେ। ପୁଣି ଭୀମ ଭୋଇ ମଧ୍ୟ କହିଲେ କଳ୍କୀରାମ। ତ ରହସ୍ୟ କ'ଣ? କାହିଁ ରାମଙ୍କର ଆପଣ ବୈଷ୍ଣୋଦେବୀ ମନ୍ଦିର ଯେଉଁ ଯାଇଛନ୍ତି ସେଇଟା ବୁଝିବେ ଆପଣ, ରାମଙ୍କର ସଂହାରୀ ଶକ୍ତି ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଯୋଗମାୟା। ତ ଆଗରୁ ମୁଁ କହିଛି ବି ଯେ ଯେତେବେଳେ ଅରଣ୍ୟରେ ରାମ ସୀତାଙ୍କୁ ଖୋଜି ଖୋଜି ବୁଲୁଥିଲେ, ଦେବୀ ସ୍ୱୟଂ ସୀତାର ପଛରେ ସାମ୍ନାରେ ଛିଡ଼ା ହେଇଥିଲେ ଏବଂ ତାପରେ ପରେ କିପରି ଭାବରେ ଶିବ ତାଙ୍କୁ ଗ୍ରହଣ କଲେନି, ତାପରେ ତାଙ୍କ ଶରୀରରୁ ଆଉ ଗୋଟେ ଶକ୍ତି ବାହାର କଲେ, ସିଏ ହେଉଛନ୍ତି ତ୍ରିକୁଟା ଦେବୀ, ଯିଏକି ଆମର ବୈଷ୍ଣୋଦେବୀର ପୂଜା ପାଉଛନ୍ତି। ସିଏ ହେଲେ ତାପରେ ରାମ ତାଙ୍କୁ ବଚନ ଦେଇଥିଲେ ଯେ ଯେତେବେଳେ ମୁଁ ବାହାରିବି କଳିଯୁଗ ଶେଷରେ କଳ୍କୀ ରାମ ହେଇକି, ସେତେବେଳେ ମୋର ସହାଣୀ ଶକ୍ତି ଆସିବ। ତ ଏଇଟା ହେଉଛି ରହସ୍ୟ। ତେଣୁ ରାମକୁ ବାଛିଲେ ପରଂବ୍ରହ୍ମ ଯେ ତୁମେ କଳ୍କି ଅବତାରରେ ସକ୍ରିୟ ଭାବରେ ଭାଗ ନିଅ, କାହିଁକି ତୁମର ମାୟା ଶକ୍ତି ବୈଷ୍ଣବୀ ତୁମର ଅଛନ୍ତି। କିଏ ବୈଷ୍ଣବୀ? କିଏ ବୈଷ୍ଣୋଦେବୀ। ତ ବୈଷ୍ଣୋଦେବୀକୁ ଟିକେ ଦର୍ଶନ କରିକିରି ଆସନ୍ତୁ ଯାଇକରି। ତ ବୈଷ୍ଣୋଦେବୀଙ୍କର ବା ବୈଷ୍ଣବୀଙ୍କର ପରମ ଶକ୍ତି ହେଲେ ଆମର ଯୋଗମାୟା।
ଯୋଗମାୟା ବିଷୟରେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କୁ ଲେଖିଛନ୍ତି ମାଳିକାରେ ଯେ ହୁମା ଧୁମା ଯେ ସମଲାଇ ଜାଗି ଉଠିବ ମହାମାଇ। ପୁନର୍ବାର ଆମର ହାଡ଼ିଦାସ ମଧ୍ୟ କହିଲେ ଯେ ସମ୍ବଲପୁର ସମଲାଇ ସେଠାରେ ନାଇଁ, ସେ ଆମର କହିଲେ, ହାଡ଼ିଦାସ କହିଲେ ଯେ ମାତା ଦୁର୍ଗା ଦେବୀ ଦୁର୍ଗତି ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କର ହତ କରିକି ମଧ୍ୟ ପାପୀମାନଙ୍କୁ ହତ କରିବେ। ତ ଦୁର୍ଗାଙ୍କୁ ଆମେ ଦର୍ଶନ କରିବା। ଏଠି ଯିଏ ଆବିର୍ଭୂତ ହେଇଛନ୍ତି ମୃତ୍ତିକା ଗୁରୁ, ସେ ହେଉଛନ୍ତି ଯୋଗମାୟା। ଆମେ ତ ଯେତେବେଳେ ଅନେକ ଦିବ୍ୟାସ୍ତ୍ର ବାହାରି ସାରିଲେଣି ପୃଥିବୀରେ, ଆପଣ ମିସାଇଲ୍ କୁହନ୍ତୁ ବା ଆପଣଙ୍କର ପରମାଣୁ ବୋମା କୁହନ୍ତୁ ବା ଓଜନ ବୋମା କୁହନ୍ତୁ ବା ଆଉ ଯେଉଁ ଯୁଦ୍ଧାସ୍ତ୍ର ମାନେ ସବୁ ଟ୍ୟାଙ୍କ କୁହନ୍ତୁ ବା ଏସବୁ ବାହାରିଲା ପରେ ପରେ ତ ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ କଥା ଆମେ ବିଚାର କରିବା। ତ ଖଣ୍ଡା ଘୋଡ଼ାର କ'ଣ କାମ ଅଛି? ଆମେ ଦେଖୁଛେ କଳିକି ଭଗବାନ ଆମର ଖଣ୍ଡା ବି ହାତରେ ଧରିଛନ୍ତି, ତା ସହିତ ଅଶ୍ୱ ଉପରେ ସେ ବସିଛନ୍ତି। ତ ଅଶ୍ୱର ବି ବର୍ତ୍ତମାନ କିଛି କାମ ନାହିଁ ବା ଘୋଡ଼ାର ବି କିଛି ବର୍ତ୍ତମାନ ଅଶ୍ୱର କିଛି କାମ ନାହିଁ ବା ଖଣ୍ଡାର ବି କିଛି କ'ଣ ବର୍ତ୍ତମାନ କାମ ନାହିଁ। ତ ସେଇଟା କାହିଁକି ତାହେଲେ ଆମର ଏଇ ପ୍ରତୀକଟା ଆମକୁ କାହିଁକି ଆମର ଭଗବାନ ଆମକୁ ଦେଲେ? ତ ଆମେ ବିଚାର କଲେ ତ ଖଣ୍ଡାଟା ହେଉଛି କ'ଣ? ସେ ହେଉଛି ଭୟପ୍ରଦ ଶକ୍ତି। ତେଣୁକରି ଆମର ସମ୍ବଲପୁର ଏସ୍ପିଙ୍କୁ ଆମର ରାଜା ଏଠିକି ଧରି ଆସିଲେ, ରାଜା କରିକି ଧରି ଆସିଲେ ଯେ ତୁମେ ଏସବୁ ଦୁଷ୍ଟମାନଙ୍କୁ ତୁମେ କ'ଣ କରିବ, ସାଧ୍ୟ କରିବ ସ୍ଥାନରେ। ତେଣୁକରି ଆମ ରାଜା ହେଉଛନ୍ତି ଏସ୍ପି ସମ୍ବଲପୁରର। ତାପରେ ଅଶ୍ୱ, ଅଶ୍ୱଟା ହେଉଛି କ'ଣ ନା ସମୟଟାକୁ ସେ ଅଶ୍ୱ ବୋଲି କହିଛନ୍ତି। ନା ସମୟ ସେତେବେଳେ କାହାକୁ ଅପେକ୍ଷା କରିବନି, କାହାକୁ ଅପେକ୍ଷା କରୁଛ ଦେଖିଛନ୍ତି କି? ସମୟ କି ଅଟକି ପାରିବ କି? ତ ସେ ସମୟ ପାଇଁ ଆମର କ'ଣ ହୋଇଛି ନା ତାଙ୍କର ସେ ଅଶ୍ୱ ଯେମିତି ଦୌଡ଼ିଯାଏ, ସେମିତି ସମୟ ଦୌଡ଼ି ଚାଲିଥିବ। ଯେଉଁମାନେ ସମୟକୁ ଧରିପାରିବେ, ଯେଉଁମାନେ ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିବେ, ସେମାନେ ହିଁ ସଠିକ୍ ଭାବରେ ମାନବୋଚିତ ଜୀବନ ତାଙ୍କୁ ଯାପନ କରିପାରିବେ। ଏବଂ ଯେଉଁମାନେ ସମୟର ଅପଚୟ କରିବେ ଏବଂ ଯେଉଁମାନେ ସମୟକୁ ଧରିପାରିବେନି ଏବଂ ଯେଉଁମାନେ ସମୟର ଅସଦବ୍ୟବହାର କରିବେ, ସେମାନେ କ'ଣ ହେବ, ମ୍ଲେଚ୍ଛ ରୂପରେ ପରିଗଣିତ ହେବେ। ଯେମିତିକି ଆମର ଠିକ୍ ସମୟରେ ପାଠ ବିଦ୍ୟା ଅର୍ଜନ କରିବା, ଠିକ୍ ସମୟରେ ଗୃହସ୍ଥ ଜୀବନ ଯାପନ କରିବା, ଠିକ୍ ସମୟରେ ଆମେ ଏ ଯେ ଆମର ଦେଶର ଉପଯୁକ୍ତ ଭାବରେ ତା'ର ପ୍ରତିପାଳନ କରିବା, ଏସବୁ ଠିକ୍ ସମୟରେ ବାର୍ଦ୍ଧକ୍ୟ ଯେତେବେଳେ ଆସିବ, ଉପଯୁକ୍ତ ସମୟରେ ଆମେ ଉପଯୁକ୍ତ ବ୍ୟବସ୍ଥା ଯଦି ଆମେ କରିକି ନ ରଖିଥିବା, ତାହେଲେ କ'ଣ ହେବ? ନାନା ପ୍ରକାର ଆମେ ଯନ୍ତ୍ରଣା ଭୋଗ କରିବା। ତେଣୁ ଆମର ଯେଉଁ ଲଗାମ ବିହୀନ ଯିଏ ହେଇଯିବ, ଅଶ୍ୱ ହେଉଛି କ'ଣ ସମୟ, ତା ଲଗାମ ବିହୀନ, ଅର୍ଥାତ୍ ସମୟକୁ ଯଦି ଆମେ ଲଗାମ ବିହୀନ ସମୟଟି ଉପଯୋଗ ନ କରିବା, ତାହେଲେ କ'ଣ ହେବ? ଆମର ଜୀବନରେ ଦୁଃଖ ମାଡ଼ି ଆସିବ। ତାପରେ ଆପଣ ଆସିଲା ଯେ ଶୁକ ପକ୍ଷୀ। ତିନିଟା ଜିନିଷ କଳ୍କୀ ପୁରାଣ ଆପଣ ଦେଖନ୍ତୁ ଯେ ଖଣ୍ଡା ଦେଲେ, ଘୋଡ଼ା ଦେଲେ କିଏ? ପରଂବ୍ରହ୍ମ ସଦାଶିବ, ଏବଂ ଅଶ୍ୱ ଦେଲେ। ତ ତଥାପି ଆମେ କ'ଣ କରିବା ଯେ କହିବେ ନା ପ୍ରଭୁ ଖଣ୍ଡା ଧରିବେ ଏବଂ ଅଶ୍ୱ ଉପରେ ଚଢ଼ିବେ ଏବଂ ମ୍ଲେଚ୍ଛମାନଙ୍କୁ ସଂହାର କରିବେ। ତ ଠିକ୍ ଅଛି, ଯଦି ଖଣ୍ଡା କଥା ଆମେ ବିଚାର କରିବା ଯେ ସତ୍ୟ ବାହାରିବ, ତ ଭୀମ ଭୋଇ ଗୋଟେ ଲେଖିଛନ୍ତି ଯେ ଲିମ୍ବ ବୃକ୍ଷ ମୂଳରୁ ଖଣ୍ଡା ବାହାରିବ, ଲେଖା ହେଇଛି। ମୁଁ କହୁନି ବାହାରିବ ବୋଲି, ମୁଁ କହୁନି, ଲେଖା ହେଇଛି। ଯେମିତି କହିଲେ ପଶ୍ଚିମ ଦିଗରେ କବାଟରେ ଗୋଟେ ଗଛ ଥିବ, ବରଗଛଟେ ବାହାରିବ, ସେଠୁ ତାକୁ ଆଣିବେ, ଆଣିକି ସ୍ଥାପନା କରିବେ। ଏଇଟା ସତ କଥା, ତାର ଫଟୋ ବି ମୋ ପାଖରେ ଅଛି। ଆପଣ ଯେଉଁମାନେ ଆସିବେ ତାଙ୍କୁ ଦେଖେଇବି ମୁଁ, ଆଉ ମୋବାଇଲରେ ମୁଁ ଛାଡ଼ିବିନି। କାହିଁ ମୋବାଇଲ ଆପଣମାନେ ଏମିତି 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 କରି ଦେଖନ୍ତି ଆପଣମାନେ ମୋବାଇଲ। ତ ମୋବାଇଲରେ ମୁଁ ଛାଡ଼ିବିନି, ଆପଣ ଯେଉଁମାନେ ଆସିବେ ମୁଁ ଯାହା କହୁଛି ଆପଣ ଆଖିରେ ସବୁ ଦେଖିବେ। ତାପରେ କ'ଣ ହେଲା ନା ଶୁକ ପକ୍ଷୀ। ତ ଶୁକ ପକ୍ଷୀ ଯେତେବେଳେ ଦେଇଛନ୍ତି ପରଂବ୍ରହ୍ମ ସଦାଶିବ କହିଲେ ଶୁକ ପକ୍ଷୀଟାକୁ ନେଇକରି କ'ଣ କରିବି? କହିଲେ ଶୁକ ପକ୍ଷୀ ନିଜେ କହୁଛନ୍ତି ଯେ ମୁଁ ହେଉଛି ବ୍ରହ୍ମଜ୍ଞାନୀ ଏବଂ ସମୟ ଅଳ୍ପ ସମୟ ଭିତରେ ମୁଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କୁ ଦେଇପାରିବି, ଆପଣ ମୋତେ ରଖନ୍ତୁ। ତ ସେଇ ଶୁକ ପକ୍ଷୀ ଆପଣମାନେ ଏଇଠି ଦେଖିପାରିବେ ବୁଲୁଥିବାର, ତାଙ୍କର ଆବାଜ ବି ଶୁଣିପାରିବେ। ଏବଂ ମୁଁ ଯାହା କହେ ବା ଯେତେବେଳେ ଆମର ଭକ୍ତଙ୍କ ଆସିଥାନ୍ତି, ଦୁଃଖୀ ଭକ୍ତମାନେ ଆସିଥାନ୍ତି, ତାଙ୍କୁ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଦେଇକି ଉଡ଼ିଯାଆନ୍ତି। ଏଇଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା ଏଇଟା। ତ ସବୁଯାକ ସତ୍ୟ ଆପଣ ଏଠି ଦର୍ଶନ କରିପାରିବେ। ତାପରେ ଆମର ହେଉଛି ଯେ ତ ଏଇ ଯେଉଁ ଅଷ୍ଟାନ ଲେଖିଲେ ଯେ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ପାଗରେ, କେମିତି ଖଣ୍ଡନ କରିବେ?
ନା ଯଜ୍ଞ କୁଣ୍ଡ ବର୍ତ୍ତମାନ ତିଆରି। ସେ ଯେଉଁ ଯଜ୍ଞ ହେଉଛି କ'ଣ, ବ୍ରହ୍ମ ଯଜ୍ଞ ଆରମ୍ଭ କରିଥିଲେ କିଏ? ଦକ୍ଷ ପ୍ରଜାପତି। କିନ୍ତୁ ତାଙ୍କ ଅହଙ୍କାର ଦ୍ୱାରା କ'ଣ ହେଲା, ସେ ଦକ୍ଷ ଯଜ୍ଞ ଭଙ୍ଗ ହେଇଥିଲା। କିନ୍ତୁ ପୁନର୍ବାର ସେ ଯଜ୍ଞ ବର୍ତ୍ତମାନ କୁଣ୍ଡ ନିର୍ମାଣ ଚାଲିଛି। ଚାଲନ୍ତୁ ନିର୍ମାଣ କାର୍ଯ୍ୟ ଆମେ ଦେଖିବା ଟିକେ। ତ ଦେଖିଲେ ଯଜ୍ଞ କୁଣ୍ଡ ବର୍ତ୍ତମାନ ନିର୍ମାଣ ଚାଲିଛି। ଏବଂ ଏ ଯେଉଁ ଯଜ୍ଞରେ କେଉଁ ଯଜ୍ଞ ହେବ, ତ ପୁରୀରୁ ପଣ୍ଡିତ କେଶବଚନ୍ଦ୍ର ମିଶ୍ର ଆସିଲେ। ତ ହନୁମାନ ଦାସ ଲୋକ କହନ୍ତି, 16 ଶାସନ ବ୍ରାହ୍ମଣର ସେ ହେଉଛନ୍ତି, 16 ଶାସନର ସେ ହେଉଛନ୍ତି ପଣ୍ଡିତ। ଏବଂ ସେ ନିଜେ କହନ୍ତି ଯେ ମୁଁ ହେଉଛି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମଧ୍ୟ ସଦସ୍ୟ ବୋଲିକରି। ତା ଆସିଲେ କ'ଣ ଯଜ୍ଞଟା ଆରମ୍ଭ କଲେ। ଆମେ ଆଗରୁ ଯଜ୍ଞ କରୁଥିଲୁ, କ'ଣ କରୁଥିଲୁ ନା କଳ୍କି ଅବତାର ସମତା ଯଜ୍ଞ, କଳ୍କି ଅବତାର ନାରୀ ସଶକ୍ତିକରଣ ଯଜ୍ଞ, କଳ୍କି ଅବତାର ନାରୀ ସଶକ୍ତି, ଏଇ ଯଜ୍ଞ ଆମେ କରୁଥିଲୁ ଆଗରୁ। କିନ୍ତୁ ପଣ୍ଡିତ ମହାଶୟ ସେ କ'ଣ କଲେ, ଯଜ୍ଞ କୁଣ୍ଡ ନିର୍ମିତ ହେଲା। ସେ ଯଜ୍ଞ କୁଣ୍ଡ ବର୍ତ୍ତମାନ ନାହିଁ ଆଉ, କାହିଁ ଏଇଟା ନୂଆ ମଣ୍ଡପ ତିଆରି ହେଉଛି, ତା ମଣ୍ଡପ ତଳେ ହେଇଗଲା ସେ। ତ ତିଆରି କରି ତା ନାଁ କ'ଣ ଦେଲେ ନା ଶ୍ରୀରାମ ତାରକ ବ୍ରହ୍ମଯଜ୍ଞ, କଳ୍କି ଅବତାର ଶ୍ରୀରାମ ତାରକ ବ୍ରହ୍ମଯଜ୍ଞ। ତ ଶ୍ରୀରାମ ତାରକ ଏଇଟା ମୁଁ ଜାଣିନଥିଲି, କିନ୍ତୁ କହିଲେ ଯେହେତୁ ରାମ ଭଗବାନ ବାହାରିଛନ୍ତି, ସିଏ ସମସ୍ତଙ୍କୁ ଉଦ୍ଧାର କରିବେ। ନା କେମିତି ଉଦ୍ଧାର କରିବେ ନା ଯଜ୍ଞ ମାଧ୍ୟମରେ ସେ କ'ଣ କରିବେ ନା ଯେଉଁମାନେ ସେ ଯଜ୍ଞରେ ଭାଗ ନେବେ, ଯେଉଁମାନେ ଯଜ୍ଞ ଦର୍ଶନ କରିବେ ବା ଯେଉଁମାନେ ଯଜ୍ଞରେ ଶ୍ରୀଫଳ ପ୍ରଦାନ କରିବେ ଏବଂ ଯାହା ମାନସିକ କରିବେ ତାହା ପୂରଣ ହେବ ବୋଲିକରି ଆମେ କ'ଣ କହିଲେ ଭୀମ ଭୋଇ କ'ଣ ଲେଖିଲେ କ'ଣ 34:30ରେ ନା ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମଣରେ ଗୋ। ତ ବ୍ରହ୍ମନଳ ନିଶ୍ଚିତ ଭାବରେ ମାଘ ପୂର୍ଣ୍ଣିମା ଆଗରୁ ପ୍ରଜ୍ୱଳିତ ହେବ ସେ ନୂତନ ଯଜ୍ଞ କୁଣ୍ଡରେ। ଏବଂ ତାପରେ ପରେ ଆପଣଙ୍କର ଯେଉଁ ଦକ୍ଷ ପ୍ରଜାପତି ଯେଉଁ ବ୍ରହ୍ମଯଜ୍ଞ ଆରମ୍ଭ କରିଥିଲେ, ଯାହାକି ଅସମାପ୍ତ ହେଇଯାଇଥିଲା, କାହିଁକି ତାଙ୍କୁ ଛେଳି ମୁଣ୍ଡ ଦେଇଥିଲେ, କିଏ ଦେଇଥିଲେ? ଭଗବାନ ଶଙ୍କର ତା ମୁଣ୍ଡ ଛେଦନ କରି। ତ ସେ ତ ମେ ବଦଳରେ ତ ଉଚ୍ଚାରଣ କରିପାରିଲେନି ମନ୍ତ୍ର। ତେଣୁ ସେଇ ଯଜ୍ଞ ବର୍ତ୍ତମାନ ମା ବାହାରିଛନ୍ତି, ଦେବୀ ସତୀ ପୁନର୍ବାର ବାହାରିଛନ୍ତି ଏ ସ୍ଥାନରୁ। ଆପଣ ଦର୍ଶନ କଲେ, ଦୁର୍ଗା ପୂଜା ପାଉଛନ୍ତି। ସିଏ କ'ଣ କରିବେ ନା ସବୁ ଉଦ୍ଧାର କରିବେ ଭକ୍ତମାନଙ୍କୁ ଏବଂ ସେଇ ସ୍ଥାନରେ ସେ ତାଙ୍କର ଯେଉଁ କଳ୍କି ଅବତାରଙ୍କ ମାଧ୍ୟମରେ, କଳ୍କି ରାମଙ୍କ ମାଧ୍ୟମରେ ତ ସେ ସମସ୍ତଙ୍କୁ ସେ ସ୍ଥାନରେ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ସେ ଯେଉଁ ଯଜ୍ଞ କୁଣ୍ଡ ନିର୍ମିତ ହେଉଛି, ସେ ଯେଉଁ ଦକ୍ଷ ଯଜ୍ଞ ଆରମ୍ଭ କରିଥିଲେ ସମାପ୍ତ ହେବ ଏ ସ୍ଥାନରେ। ତ ଯେତେବେଳେ ସମାପ୍ତ ହେବ ସେତେବେଳେ ସମସ୍ତଙ୍କୁ ଜଣାଇ ଦିଆଯିବ। ତେଣୁ ଆସନ୍ତୁ ନୂଆ ଯୁଗ, ନୂଆ ଅବତାର, ନୂଆ ଶକ୍ତି ଏ ବିଷୟରେ ଆମେ ଚିନ୍ତନ କରିବା ଏବଂ ଯାହା ସତ୍ୟ ମୁଁ ଆପଣଙ୍କୁ ଦେଖାଇ ଚାଲିବି, ନିଶ୍ଚୟ ଆପଣ ଦେଖିବେ। ଧନ୍ୟବାଦ।